ପବନ ହେଉଛି ମାନେ ଦେଖନ୍ତୁ।
Welcome to my world. Odia Girl Mamun.
ନମସ୍କାର, ମୁଁ ମାମୁନି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ମାନେ ଓଡ଼ିଆ ଗର୍ଲ ମାମୁନି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ସବୁବେଳେ ସେମିତି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଟାଇମ୍ ଆସିଗଲାଣି 6ଟା, ମାନେ ସନ୍ଧ୍ୟା 6ଟା। ଆପଣ ଭାବୁଥିବେ ଇଏ କାହିଁକି ଏତେବେଳକୁ ଭିଡ଼ିଓ କରୁଛି? ହଁ, ଏ କ'ଣ ବାୟା ନା ପାଗଳ ନା ମେଣ୍ଟାଲ ଟିକେ ଅଛି? ହଁ, ତ ଏଇଟା ଭାବିବା ନିହାତି ଦରକାର। ତ ମୁଁ ଭାବିଲି ଚାଲନ୍ତୁ ଭିଡ଼ିଓଟା ପକାଇବା ନିଶ୍ଚିତ ଦରକାର, କାହିଁକି ନା ଦେଖିବେ ନା ବାହାରେ ଆମର ଯେଉଁଭଳିଆ ପବନ ହେଉଛି, ବିଶ୍ୱାସ କରିବେ ନା, ଅନବିଲିଭେବଲ୍ ପବନ ହେଉଛି। ମାନେ ପୁରା ଚାଲନ୍ତୁ ଦେଖିବେ, ସେଟା ଏନ୍ଜୟ କରିବା ସମସ୍ତେ ମିଶିକି। ଚାଲନ୍ତୁ ଯିବା। ଆପଣ କହିବେ ବାତ୍ୟା ବି ମାନେ ଏତେ ଜୋରେ ଶୁଭୁନଥିବ, ମାନେ ନର୍ମାଲ ପବନ ମାନେ ଏଇଟା ନୁହଁ। ଚାଲନ୍ତୁ ମୁଁ ଦେଖୁଛି, ବହୁତ ଟାଇମ୍ ହେଲାଣି, ତ ମୁଁ ଆଉ ରହିପାରିବିନି, ମାନେ ରହିପାରିଲିନି, ସରି, ତ ରହିପାରିଲିନି। ସେଥିପାଇଁ ମୁଁ ଭାବିଲି ଚାଲନ୍ତୁ ଭିଡ଼ିଓଟା ପକାଇଦେବା, ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ। ତ ଆପଣଙ୍କ ଆଡ଼େ ଏମିତି ହେଉଥିଲା କି? ତ ମୋତେ କହିବେ। ଆଜି ହେଉଛି କୋଉ ବାର କହିଲେ? ଆଜି ହେଉଛି ମଙ୍ଗଳବାର। ତ ଚାଲନ୍ତୁ ଦେଖନ୍ତୁ ଏପଟେ କେମିତି ହେଉଛି। ଏପଟେ ବେଶୀ ଜଣା ପଡ଼ୁନି ପବନଟା, ଦେଖାଯାଉଛି ନା ସାଉଣ୍ଡ ୟାର, ମାନେ ମୋ ପାଟି ବି ଟୋନ୍ଟା ବି ମୋର ଶୁଣାଯାଉନଥିବ ଆପଣମାନଙ୍କୁ। ତ କୋଉ ଟାଇପ୍ର ପବନ ହେଉଛି ଦେଖିଲେ ନା? ଆଉ ଏପଟେ ଆମର ଓଦା ହେଇଯାଇଛି ପୁରା ବର୍ଷାରେ ଏଗୁଡ଼ା ସବୁ, ମାନେ ବାତ୍ୟାଠୁ ବି ଜ୍ୟାଦା ହେଉଛି ଆଜି। ତ ଦେଖନ୍ତୁ କୋଉ ଟାଇପ୍ର ପବନ ହେଉଛି। ଆରେ ବାପରେ, ଫଟୋ ବି ପଡ଼ିଗଲା ଆମର, ଈଶ୍ୱର। ତ ଦେଖିପାରୁଥିବେ ନା ଏଇଥିରୁ କୋଉ ଟାଇପ୍ର ପବନ ହେଉଛି। ଆମ ଫଟୋ ତଳେ ପଡ଼ିଗଲା, ମାନେ ଭାଙ୍ଗିନି, ଗ୍ଲାସ୍ ନ ଯେହେତୁ ଭାଙ୍ଗିଲାନି, କିନ୍ତୁ ପବନ କୋଉ ଟାଇପ୍ର ହେଉଛନ୍ତି ଦେଖିଲେ ନା? ତ ବାହାରକୁ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଝିପ୍ ଝିପ୍ ବର୍ଷା ହେଉଛି, କିନ୍ତୁ ଭିଡ଼ିଓ କରିବ। ଚାଲନ୍ତୁ ଆପଣଙ୍କୁ ବାହାରକୁ ଯାଇକି ଦେଖାଉଛି। ଯିବା ବାହାରକୁ, ମାନେ ମୁଁ ଏପଟକୁ ଆସୁଛି, କାହିଁକିନା ସେପଟକୁ ଗଲେ ଘରେ ରାଗିବେ ସମସ୍ତେ। ସେ ସିଆଡ଼େ ଅଛନ୍ତି ଉପର ଆଡ଼େ, ଆଉ ମୁଁ ତଳ ଆଡ଼େ ଅଛି। ଆପଣ ଚାଲନ୍ତୁ ଦେଖାଉଛି। ସମସ୍ତେ ଦୁଆର ଦେଇକି ଘର ଭିତରେ ଅଛନ୍ତି, ହେଲେ ମୁଁ ବାହାରେ। ତ ଚାଲନ୍ତୁ ଦେଖାଉଛି। ଓ ଦେଖନ୍ତୁ, ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ପବନ ହେଉଛି, ଦେଖାଉଛି ଆପଣଙ୍କୁ। ଏପଟକୁ ଦେଖନ୍ତୁ, ଏପଟକୁ ଦେଖନ୍ତୁ, ମୁନି ଉଡ଼ିଗଲାଣି, ଦେଖିଲେ ନା? ତ ଦେଖନ୍ତୁ ଏପଟ ବାହାରେ ପବନ ହେଉଛି, ମାନେ ଦେଖନ୍ତୁ ତାଙ୍କର ସବୁ ଗଲେ ହେରି ଭିତରକୁ ଦୌଡ଼ିକି। ନା କୋଉଟା ପବନ ହେଉଛି ଆପଣ ଦେଖନ୍ତୁ ଏଇଠି ନା, ମାନେ ସମସ୍ତେ ଘର ଭିତରେ, ମୁଁ ବାହାରେ। ତ ଏଠି ବାହାରେ ବି ଏତେ ଟାଇମ୍ ରହିବା କଥା ନୁହଁ, କାହିଁକିନା ମୋ ଟୋନ୍ ବି ଆପଣଙ୍କୁ ମାନେ ଭଲସେ ଶୁଣାଯାଉନଥିବ, ମୋ ଭଏସ୍ ବି ଆସୁନଥିବ ଆପଣମାନଙ୍କୁ। ତ ବାସ୍ ଏମିତି ରଖୁଛି ଆପଣମାନଙ୍କୁ। ଆଉ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ ସବସ୍କ୍ରାଇବ୍ ଜଲ୍ଦି କରନ୍ତୁ। ଆଉ ମୁଁ ଭିତରକୁ ଯାଉଛି, ଯିବି। ତ ପବନ ସାଉଣ୍ଡ କୋଉଟା ବି ହେଉଛି ଆପଣମାନେ ସେଇଟା ବି ଜାଣିପାରୁଥିବେ, ମାନେ ଖାଲି ଘ ଘ ଘ ଘ ଘ ଶୁଣାଯାଉଛି। ମୋ ଟୋନ୍ଟା ବି ଆପଣମାନଙ୍କୁ ସେମିତି ହିଁ ଶୁଣାଯାଉଥିବ। ତ ବାହାରେ କେଉଁମାନେ ବି ନାହାନ୍ତି। ଦେଖନ୍ତୁ କୋଉ ଟାଇପ୍ର ପବନ ହେଉଛି ବାହାରେ। ଚାଲନ୍ତୁ। ତ ଦେଖିଲେ ନା? କାହିଁକିନା ମାମା ଏକୁଟିଆ ଅଛି, ଟିକେ କେହି ଘରେ ନାହାନ୍ତି, ସେଥିପାଇଁ ମୁଁ ଡ୍ରେସ୍ ଚେଞ୍ଜ କରିକି ଆସିଲି। ହଁ, ସେଥିପାଇଁ ମୁଁ ମାମା ପାଖକୁ ଟିକେ ଯାଉଛି, କାହିଁକିନା ପବନ ଯେଉଁ ଭଳିଆ ହେଉଛି ମାମାକୁ ଡର ଲାଗୁଛି। ସୋ ଚାଲନ୍ତୁ ଯିବା ମାମା ପାଖକୁ। ମୋ ମୁହଁ ହିଁ ଦେଖାଯାଉନି। ଆଉ ପଛପଟେ ତ ଛାତ, ହେଲେ ଆଗପଟ ଆଜବେଷ୍ଟ ଆମର ପଡ଼ିଥିଲା ଦୋକାନ ପାଇଁ, ସେଗୁଡ଼ା ସବୁ ଉଡ଼ିଯାଇଛି ଅଳ୍ପ ଅଳ୍ପ, ମାନେ ଅଳ୍ପ ଖଣ୍ଡ ଖଣ୍ଡ ହେଇକି ଖସି ଯାଇଛି ତାର। ଆଉ ଦେଖା ମାନେ କେତିକି ସମୟରେ କେତେ କ'ଣ ହେଇଗଲାଣି। ଏବେ ବି ତ ପବନ ହେଉଛି ସେମିତି, ମାନେ ବହୁତ ଜୋରେ ପବନ ହେଉଛି। ଆଉ ମୋ ମାମା ପାଖକୁ ଆସିଛି, ମାମା ଯାଇଛି ଆମ୍ବ ଗଛ ଆଡ଼େ ଦେଖିବା ପାଇଁ। ଆଉ ଆପଣଙ୍କ ଆଡ଼େ ପବନ ହେଇଛି କେମିତି ହେଇଥିବ, କାହିଁକିନା ଯେଉଁମାନେ ପୁରୀ ଡିଷ୍ଟ୍ରିକ୍ଟର ସେମାନେ କମେଣ୍ଟ କରନ୍ତୁ କାହାର ସବୁ ଏମିତି ପବନ ହେଇଛି, ଆମର ଯେମିତି ପବନ ହେଲା। ତ ଦେଖିଲେ ତ ପବନ କେମିତି ହେଉଛି। ତ ସେଥିପାଇଁ ଭାବିଲି ଆପଣମାନେ ବି ଦେଖିବା ଦରକାର, ତ ସେଥିପାଇଁ ଆପଣମାନଙ୍କ ପାଇଁ ଏଇଟା କରିଦେଲି। ସେମିତି କିଛି ବି ନଥିଲା, କାହିଁକିନା ମୋ ଦେହ ବହୁତ ଖରାପ, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି 2 ଦିନ ହେଲାଣି। ତ ଚାଲନ୍ତୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଗକୁ କ'ଣ ହେଉଛି ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ ଭିଡ଼ିଓଟା କେମିତି ହିଁ ଅଛି, ଟିକେ ଦେଖାଉଛି। ହେଇଛି ଛୋଟୁ ଛିଆ ଗାଈ, ଆଉ ୟା ମାମା, ଏଇ ଯେଉଁ ବାଛୁରୀର ମାମା ମରିଯାଇଛି ମାନେ ପରଦିନ। ଆଉ ଏଇଟା ଆଉ ଗୋଟେ ଗାଈ କିଣା ହେଇକି ଆସିଛି ଆମର। ଦେଖନ୍ତୁ ପବନ ହେବା ପରର ଦୃଶ୍ୟ ଏଇଟା। ଛୁଆଟା ମାନେ ବର୍ଷା ଉଠେଇଛି, ତଥାପି ପାଣି ଆଣିବାକୁ ଆସିଛି ଦେଖନ୍ତୁ। ମୁଁ ଅଛି। ତ ଏବେ ଫାଇନାଲି ବର୍ଷା ମାନେ ପବନ ପୁରା ଟୋଟାଲି ବନ୍ଦ ବନ୍ଦ ହେବା ଉପରେ ଯାଇକି ଆପଣଙ୍କୁ ଭିଡ଼ିଓ କରି ଦେଖାଉଛି। ଆଉ ଆଗକୁ ସବୁ କ'ଣ ହେଉଛି। ଓ ଏଠି ଆମର ଦେଖୁଛି ଆଜବେଷ୍ଟ ଫାଟିଛି, କ'ଣ ହେଇଛି ବୋଲି। ଚାଲନ୍ତୁ ଘରକୁ ଯାଉଛି, ଦେନ୍ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଚାଲନ୍ତୁ ଯିବା ଘର ଆଡ଼େ। ଆଉ ଦେଖାଉଛି, ଦେଖନ୍ତୁ ମାର୍କେଟର ଭିଉଟା ଦେଖାଉଛି ଆପଣଙ୍କୁ। କ'ଣ ହେଲା ସନସେଟ୍ଟା, ମାନେ ଏଇନା ବର୍ଷା ଉଠେଇଥିଲା। ଦେଖନ୍ତୁ ଏପଟେ ସନସେଟ୍ ଆଉ ମାର୍କେଟ ଦେଖାଉଛି ଆପଣଙ୍କୁ। ଆଉ ଏଇଠି କିନା ଆମର ଏଣ୍ଡୁ ବସିଛି। ଏଣ୍ଡୁ, ପବନ କୋଉ ଟାଇପ୍ର ହେଉଥିଲା କହିଥିଲୁ ଟିକେ, କେମିତି ହେଉଥିଲା ପବନ? ବର୍ଷା ହେଉଥିଲା ନା ପବନ ହେଉଥିଲା ଜୋରେ? ପବନ ଜୋରେ ହେଉଥିଲା ନା ବର୍ଷା ଜୋରେ ହେଉଥିଲା? ତ ଆଉ ସନସେଟ୍ଟା ଦେଖୁଛି ଆପଣଙ୍କୁ ଆଉ ଥରେ ଭଲସେ, ମାନେ ମୋ ମନଟା ତ ସେଇଠି ନା ଯାଇକି। ଦେଖନ୍ତୁ ଦେଖାଯାଉଛି ନା? ହଁ, ଫୁଲକୁ ଉଠେଇବି। ଗୋଟା କହିଲେ ଆମର ଟିକେ ମାମୁନି ଦିଦି ଫୁଲକୁ ଉଠଉନ।
ଅପା ଦେଇଛି।
ଦେଖିଲେ ତ ଫୁଲକୁ ଆମର ଗୋଟା କହିଲା, ଦେଖନ୍ତୁ ଟିକେ ନାକୁ ଅପା ଦେଇଛି ଆମର। ଆଉ ଏଇଟା ତ ଜାଣିଥିବେ, ଏଇଟା ନର୍ମାଲି ସମସ୍ତେ ଆମର ଏଇଟା ବଡ଼ ଗଛ ଥିଲା, ଏଇଠି ନା ପୋତା ହେଇଥିଲା ତା ଡାଳ। ଆଉ ଏଇଟା ତ ହେଉଛି ସବୁଠୁ ବଢ଼ିଆ। ହଁ ଦିଦି କହୁନ। ହଁ, ତୁ ଯା ତାହେଲେ। ତ ପବନ ଏତେ ଜୋରସେ ହେଲା ପରେ ଏଇନା ଟିକେ ଜଷ୍ଟ ଟିକେ ଟିକେ ପବନ ହେଉଛି। ଆଉ ଆମ ଗୋଟେ ଯାଇକି ଚଢ଼ିଗଲାଣି ତା ଉପରେ, ଟାଟା ଏସି ଉପରେ। ଚାଲନ୍ତୁ ଯିବା ଘର ଭିତରକୁ। ଆଉ ଗୋଟେ ବି କରିଦେଲି। ଚାଲନ୍ତୁ ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି। ଚାଲନ୍ତୁ। ସୋ ଲୁଡୁ, ଲୁଡୁ, ଉପରକୁ ମେଘଟା ଦେଖ, ଏ ଦେଖେ, ମେଘଟା ସେପଟୁ ଉଡ଼ି ଉଡ଼ି ଉଡ଼ିକି ଆଇଲା, ଏପଟକୁ ଆସିକି ରହିଲା ପୁଣି।
ଚାଲୁ ଟିକେ ଆସୁନୁ, ମୋବାଇଲ ଦଉନାହାନ୍ତି, ଏମିତି ରଖିକି।
ତୁ ନେଇକି ଯାଉନୁ, ଉଠେଇବୁ। କହ, କହୁନୁ।
ଆପଣମାନେ ଖୁସି ତ?
ତ ମୁଁ ବର୍ତ୍ତମାନ ପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି, ଦେଖନ୍ତୁ।
ଦେଖନ୍ତୁ, ମୁଁ ଆପଣ ଭିଡ଼ିଓ କରୁଛି, ଆପଣ ଖୁସି ତ? ଆପଣମାନେ ଖୁସି?
ନା, ବର୍ଷା ହଉଛି ସିଆଡ଼େ।
ଆପଣମାନେ ଖୁସି ତ?
ଛାଡ଼େ, ଆଉ ଥରେ କହିଦେ, ତୁ କହିଦେ ନା, କହୁନୁ ସେଠି ନା ଠିଆ ହେଇକି।
ଆପଣମାନେ ଖୁସି ତ?
ତ ଆକାଶଟା କେମିତି ୟୁନିକ୍ ଟାଇପ୍ର ଦେଖାଯାଉଛି ଦେଖ। ଏଣ୍ଡୁ ଏଣ୍ଡୁ ଦେଖ ଆକାଶକୁ ନା ସେଠି। ହଁ, ଏଣ୍ଡୁ ବର୍ତ୍ତମାନ ମୋ ଗୋଡ଼କୁ ଚକଟା ଲାଗେ ଜୋରେ।
ଆଉ କାନ୍ଦିକି।
ଏ ନାଇଁ ନା, ମତେ କେମିତି ବାଡ଼ିକି ଗଲୁ? ଆଉ ପାଣିକି ଦେଖନ୍ତୁ। ଏଇନା ଦେଖିଥିଲି ନା, ଆଉ ଟିକେ ପୂର୍ବରୁ ପବନ ହେଉଥିଲା ଆଉ ବନ୍ଦ ହେଇଯାଇଥିଲା, ତ ପୁଣି ଷ୍ଟାର୍ଟ ହେଇଯାଇଛି ପବନ ଆଉ ପୁଣି ବର୍ଷା ଉଠେଇଛି। ତ ଦେଖନ୍ତୁ, ଏପଟୁ ବର୍ଷାଟା ଉଠେଇଛି ବ୍ୟାକ୍ ସାଇଡ଼୍ରୁ ମୋର, ଆଉ ଏପଟଟା ଖାଲି ଅଛି ଦେଖନ୍ତୁ। ଆଉ ନଡ଼ିଆ ଗଛ ପାଖରେ ଠିଆ ହେବା କଥା ନୁହେଁ, କାହିଁକିନା ନଡ଼ିଆ ଗଛରୁ ନଡ଼ିଆ ପଡ଼ିବ ଗୋଟେ ନା, ଗଲା ମୋ ମୁଣ୍ଡଟା ଏକା ଏକା ଦିଫାଳ ହେଇଯିବ ଏଇଠି। ଦେଖନ୍ତୁ କୋଉ ଟାଇପ୍ର ଭିଉ ହେଉଛି ନା, ପବନ ଟୋଟାଲି ବି କମୁନି। ଆଉ ଏମିତି ଯଦି ପବନ ହବ ନା ଘଣ୍ଟେ ପରେ, ତ ଆମର ଏଠି ଯେତେକ ଆଜବେଷ୍ଟ ଘର ଅଛି ସବୁ ଉଡ଼ିଯିବ। ଦେଖନ୍ତୁ, ଆଉ ଆମ ଗୁଡା ସେଠି ତାଙ୍କ ମା ସାଙ୍ଗରେ ଲାଗିଛି, ଆଇଲା ଦୌଡ଼ିକି। ଦେଖନ୍ତୁ, କ'ଣ କିରେ? ହଁ,
କଣ ଲାଗେ?
ମାନେ ଏଇନା ଦି ଜଣ ଅଛୁ, ଆଉ ସମସ୍ତେ ମାନେ ଯିଏ ଯାହା ରୁମ୍ରେ, ଆମେ ବାହାରେ ବୁଲୁଛୁ ଦି ଜଣ। କେତେ ଭଲ କଥା ନା, କେତେ ଖୁସିର କଥା ନା, କେତେ ଗର୍ବର କଥା ନା? ଚାଲନ୍ତୁ, ଭିଡ଼ିଓ ଦେଖୁଛନ୍ତି କେହି ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆପଣଙ୍କୁ ନେଇ ଆସିବି। ତ ହେଉଛି କିନ୍ତୁ ଭଲ ଲାଗୁଛି, କାହିଁକିନା ଯେଉଁ ଭଳିଆ ଗରମ ହେଉଥିବ ଆପଣମାନେ ଜାଣିଥିବେ। ଆଉ ଏ ପବନ ଛାଡ଼ିଗଲା ପରେ ତ ପୁଣି ଯିବାକୁ ସେଇଆ ହିଁ ଲାଗିବ। ଆଉ ବର୍ଷା ଯଦି ହେଇଯାନ୍ତା ବେଟର୍ ଲାଗନ୍ତା, ପବନ ନ ହେଇକି ବର୍ଷା ଯଦି ହେଇଯାନ୍ତା ତ ଭଲ ଲାଗନ୍ତା ଟିକେ ନାକୁ। ତ ଚାଲନ୍ତୁ, ଏବେ ସବୁ ଝଡ଼ି ଯାଇଛି। ତ ଗଛରୁ ଆମର ଆମ୍ବ ସବୁ ଯାଇ ଖସି ଯାଇଛି। ଆଉ ଲୁଡୁ ଆମର ଗୋଟେ କାନି, ଲୁଡୁ କେବେ ଆଣିନଥିବା ଗୋଟେ କୁଡ଼ିଆ ଆକୁ। ଆମର ଏଠି ଭାତ ମାନେ ରୋଷେଇ ହବ ବୋଲେ ଚୁଲି ଲାଗିଲାଣି।
ଆଉ ଟିକେ ଝଡ଼ିବନି, ପବନ ଯୋଉ ଭଳିଆ ହଉଛି, ମୋ ହାତ ନଖ ଲାଗିଯାଇଛି।
ମୁଁ ଗୋଟେ ନେବି।
ମତେ ଏଇନେ କିଏ ବାଡ଼େଇଥିଲା?
ମାମା, ଗୋଟେ ନେବି।
ଏ କଞ୍ଚା ସିଏ।
ମାମା।
ସେମାନେ ଯୋଉଠି ଯାଆନ୍ତୁ ନାହିଁ, ଆମେ ଏଠି ମୌସମର ମଜା ନେବା। ଆଉ ଆପଣମାନେ ନେଉଛନ୍ତି ନା ମୌସମର ମଜା? ଚାଲନ୍ତୁ, ମୁଁ ତମ ଗୋଡ଼ରେ କ'ଣ ଲାଗିଗଲା। ତ ଦେଖିଥିବେ ନା, ଏଇଟା ହେଲା ଆମର ପଛପଟା ହେଲା ପୁରୀ ପଟ, ଆମ ଘର ପଛପଟଟା। ତ ଏଇପଟଟା ହେଲା ପୁରୀ ପଟ, ମାନେ ବର୍ଷାଟା ପ୍ରକୃତରେ ଏଇପଟୁ ହିଁ ଉଠେଇଥିଲା, ପୁରୀ ପଟୁ। ଆଉ ବୁଲି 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 ବର୍ତ୍ତମାନ ପାଇଁ ଏପଟକୁ ଆସିଛି ଭାରି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଆଉ କିଛି ବି ନାହିଁ ଭିଡ଼ିଓରେ, ତ କେବଳ ଏଇ ବର୍ଷା ଉପରେ ହିଁ ଦେଖିବେ ଆଜି। ଆଉ ଆମ ଗଛ ଗୁଡ଼ାକ ଯଦି ବର୍ଷା ଟିକେ ହୁଅନ୍ତା ତ ତାହେଲେ ଟିକେ ପାଣି ପାଇଯାନ୍ତା, ନହେଲେ ଏଇ ଜୀବନ ଯାକ ତାଙ୍କର ପାଣି ପାଉନି ଟୋଟାଲି ବି, କେହି ବି ଆମେ ପାଣି ଦେଉନୁ। ଖୁସିର କଥା ନା? ତ ବର୍ଷା ଟିକେ ଟିକେ ଝିପଝିପ ହେଉଛି, ଆଉ ମୁଁ ଏଠି ଠିଆ ହେଇଛି, ପାଗର ମଜା ନେଉଛି, ବଢ଼ିଆ ଲାଗୁଛି। ଆଉ ଯଦି ଗୋଟେ ଘଡ଼ଘଡ଼ି ମାରିଦେବ, ମୁଁ ଏଠୁ ଛୁ ହେଇଯିବି ପୁରା। ଘଡ଼ଘଡ଼ି ହିଁ ମାରୁନି ବୋଲି ମୁଁ ଭିଡ଼ିଓ କରୁଛି, ନହେଲେ ନଚେତ ମୁଁ ଜମା ଟୋଟାଲି ଭିଡ଼ିଓ କରନ୍ତିନି। ମୋତେ ଘଡ଼ଘଡ଼ି ବିଜୁଳି ଏଗୁଡ଼ାକ ବହୁତ ଡର। ତ ଦେଖନ୍ତୁ, ଭଲ ଲାଗୁଛି ନା? ତ ଚାଲନ୍ତୁ, ଆପଣମାନଙ୍କ ଆଡ଼େ କେମିତି ହେଉଛି କି ମୋତେ କମେଣ୍ଟ କରନ୍ତୁ ଜଲ୍ଦି ଜଲ୍ଦି। ତ ଆପଣ କହିଲାଣି ତ କମେଣ୍ଟ କରନ୍ତୁ, ଆଉ ଯଦି ବି ଖରାପ ଲାଗୁଛି ମୋତେ ସେଇଟା ବି କମେଣ୍ଟରେ କୁହନ୍ତୁ, ନହେଲେ ମୁଁ ଜାଣିବି କେମିତି ଆପଣଙ୍କୁ ଭଲ ଲାଗୁଛି କି ଖରାପ ଲାଗୁଛି ବୋଲି। ତ ଏପଟେ ବି ଆମର ନଡ଼ିଆ ଗଛ ଅଛି, ନହେଲେ ଏପଟକୁ ଆସି ମୋ ମୁଣ୍ଡ ଗୋଟେ ଠୁ, ସେପଟକୁ ତ ମାନେ ସେପଟୁ ମୁଁ ଏପଟୁ ବ୍ୟାକ୍ ସାଇଡ଼୍କି ଆସିଲି ଏପଟକୁ, ନହେଲେ ଏପଟୁ ବି ପଡ଼ିଯିବ ମୁଣ୍ଡରେ ନଡ଼ିଆ। ମତେ ହାଲକା ହାଲକା ଛୁଇଁବାର ମଜା ଅଲଗା। ଚାଲନ୍ତୁ, ସନ୍ଧ୍ୟାବେଳେ ହେଇଗଲାଣି, ଆଉ ଟୋଟାଲି କିଛି ବି ଦେଖାଯାଉନି। ଦେଖିଦିଅନ୍ତୁ ଏମିତି କିଛି, ଆଉ ଟୋଟାଲି କିଛି ବି ଦେଖାଯାଉନି। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ, ମାନେ ଦେଖିଦିଅନ୍ତୁ ଏଇଟାକୁ, ଏପଟୁ ବର୍ଷା ଆସିଲାଣି କେତେ ଜୋରସେ। ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅନ୍ତୁ, ମାନେ ଲାଷ୍ଟ ଥର ପାଇଁ, କାହିଁକିନା ମୁଁ ଆଉ ଭିଡ଼ିଓ କରିବିନି, କାହିଁକିନା ବର୍ଷା ତ ହେଉନି ଆଉ ପବନ ଏମିତି ହିଁ ହେଉଛି। ଦେଖନ୍ତୁ ଏମିତି କିଛି। ତ ଏ କ୍ୟାମେରା ଟିକେ ଦେଖାଯାଉଛନ୍ତି, ବ୍ୟାକ୍ କ୍ୟାମେରା ଟୋଟାଲି ମାନେ ଇଭିନିଂ ହେଇଗଲାଣି, ମାନେ ରାତିରେ ହିଁ ଦେଖା, ମାନେ ସନ୍ଧ୍ୟାବେଳେ ହିଁ ଦେଖାଯାଉଛି। ତ ପଛପଟେ ଦେଖନ୍ତୁ, ହଁ ଦେଖନ୍ତୁ, ଏମିତି କିଛି ଭ୍ୟୁ ଅଛି। ତ ଆଜି ପାଇଁ ତ ମୋତେ ଏଇଠି ରହିବାକୁ ପଡ଼ିବ, କାହିଁକିନା ମୋ ଦେହ ଭଲ ଲାଗୁନି। ତ ଆପଣମାନଙ୍କୁ ମୁଁ ଭଲସେ ପୁରା ଭିଡ଼ିଓ କରିକି ରଖିଛି। ଆଉ ଯଦି ବି ଆପଣଙ୍କୁ ଭିଡ଼ିଓଟି ଅଳ୍ପ ଟିକେ ବି, ଏତିକି ଟିକେ ବି ଭଲ ଲାଗିଥିବ, ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେନି। ହଁ ନା, ମୋ ପାଇଁ ଏତିକି କରିବେ ନା? ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ଆଜି ପାଇଁ ମୁଁ ଏଇଠି ରହୁଛି। ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।
For watching my YouTube channel. Please like and subscribe.